ଲକ୍ଷ୍ମୀ ନିଜ ଆଡ଼ୁ ଆସୁଛନ୍ତି, ହେଲେ ଅପା ମନା କରୁଛି। ନିହାତି ବୋକିଟା ଆମ ଦୋକାନ ବିକ୍ରି କରିଦେଲେ କ'ଣ ଅସୁବିଧା? ଓଲଟା ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କ'ଣ କହୁଛୁ ଗୌତମ? ଗୌତମ, ଆରୁକୁ ଆମେ ତା ଶାଶୁ ଘରକୁ ପଠେଇକି କିଛି ଭୁଲ କରିନେ ତ? ଜେଜେମାଙ୍କ ମନ ଦୁଃଖ ହବନି ବୋଲି ସେ ତାଙ୍କ କଥା ମାନିକି ସେଠିକି ଯାଇଛି। ହେଲେ ମୋତେ ଭାରି ଟେନସନ୍ ଲାଗୁଛି ରେ। ଯଦି ତା ଶାଶୁ ଘର ଲୋକ ତାକୁ ଗାଳି କରୁଥିବେ, ତାକୁ ହଇରାଣ କରୁଥିବେ, ତାହେଲେ?
ନା ନା, ତା ଶାଶୁଘର ଲୋକ ଏତେ ବି ଖରାପ ନୁହନ୍ତି। ସେମାନେ ଅପାକୁ କାହିଁକି ହଇରାଣ କରିବେ? ତା ଛଡ଼ା ଶିବାଂଶ ଭାଇ ଅପାକୁ ବହୁତ ଭଲ ପାଆନ୍ତି, ସେଟାକୁ କିଏ କାହିଁକି ପାଟି କରିବ?
ଶାନ୍ତି ଦେବୀଙ୍କର ତ ଏଜ୍ ହେଇଗଲାଣି। ସେ ମନ୍ଦିର ନ ଯାଇ ତାଙ୍କୁ ଯଦି ସବୁଦିନ ପାଇଁ ଭଗବାନଙ୍କ ପାଖକୁ ପଠେଇଦେବା, ତାହେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ବି ଶିବଶଙ୍କର ଗ୍ରୋସରୀ ଦୋକାନକୁ ମାଟିରେ ମିଶେଇ ସେ ରାଉତରାୟ ପରିବାରକୁ ସବୁଦିନ ପାଇଁ ବର୍ବାଦ କରିଦେବାକୁ ଚାହୁଁଛି।
ସେ ଘରର ବାକି ଲୋକଙ୍କ କଥା ତ ମୁଁ କହିପାରିବିନି, ହେଲେ ସେ ରିଷଭ ଆଚାର୍ଯ୍ୟ ଉପରେ ମୋର ବିଲକୁଲ ବି ଭରସା ନାହିଁ। ଶିବଶଙ୍କର ଦୋକାନକୁ ହାତେଇବା ପାଇଁ ସେ ଆରୁ ସହିତ କିଛି ବି କରିପାରିବ। ସେ ବହୁତ ଡେଞ୍ଜରସ୍। ଆଉ ଏସବୁ କଥା ଜାଣିକି ବି ଆମେ ଆରୁକୁ ସେଠିକି ପଠେଇଦେଲେ। ଏସବୁ କଥା ଭାବିକି ମୋତେ ବହୁତ ଷ୍ଟ୍ରେସ୍ ଲାଗୁଛି ରେ।
ତାହେଲେ କ'ଣ କରିଥାନ୍ତେ? ସେଟା ତ ଆରୋପା ଶାଶୁଘର, ତାକୁ ପଠେଇବାକୁ ହିଁ ପଡ଼ିଥାନ୍ତା। ତା ଛଡ଼ା ଆମ ପାଖେ କିଛି ବାଟ ହିଁ ନାହିଁ। ମୁଁ କହୁଛି ଏସବୁରେ ଆରୋପାର ହିଁ ଭୁଲ ଅଛି, ସେ ଟିକେ ମୁଣ୍ଡ ଖଟେଇବା ଦରକାର। ତା ଶାଶୁଘର ଲୋକ ଆମ ଦୋକାନ ପାଇଁ ଯଦି ଏତେ ଟଙ୍କା ଦେଉଛନ୍ତି, ତାହେଲେ କ୍ଷତି କ'ଣ? ଦୋକାନ ଦେଇଦେଉ।
ଏ ଗୌତମ, କ'ଣ କହିଲୁ ତୁ?
ମୁଁ କହୁଛି କି ଆରୋପା ଆମ ଦୋକାନ ତା ଶାଶୁଘର ଲୋକକୁ ବିକ୍ରି କରିଦେଲେ ଭଲ ହେବ, ଏଥିରେ ଆମ ସମସ୍ତଙ୍କ ଲାଭ ଅଛି। ଲକ୍ଷ୍ମୀ ନିଜ ଆଡ଼ୁ ଆସୁଛନ୍ତି, ହେଲେ ଅପା ମନା କରୁଛି। ନିହାତି ବୋକିଟା ଆମ ଦୋକାନ ବିକ୍ରି କରିଦେଲେ କ'ଣ ଅସୁବିଧା? ଓଲଟା ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କ'ଣ କହୁଛୁ ଗୌତମ? ତୋ ମୁଣ୍ଡ ଖରାପ ହେଇଯାଇଛି କି? ଭୂମି ମା, ବାପା, ଦାଦା, ଖୁଡ଼ି କେତେ କଷ୍ଟ କରିକି ଏ ଦୋକାନକୁ ଠିଆ କରିଛନ୍ତି। ସେଇ ଦୋକାନ ଇନକମ୍ରେ ହିଁ ତୁ ଆଜି ଯାଇ ଚଳି ଆସିଛୁ। ତୋ ପାଠପଢ଼ା ଖର୍ଚ୍ଚ ଉଠୁଛି, ଏ ଘର ଚଳୁଛି। ସେଇଟା ଖାଲି ଦୋକାନ ନୁହେଁ, ସେଇଟା ଆମ ପରିଚୟ, ଆମ ରେପୁଟେସନ୍। ସେ ଦୋକାନ ବିକ୍ରି ହେବ କି ନାହିଁ ସେଇଟା ଆମ ପରିବାର ହିଁ ଡିସାଇଡ୍ କରିବ। ଆରୁ ଶାଶୁଘର ଲୋକ ଏଥିରେ ଓପିନିଅନ୍ ଦେଇପାରିବେନି କି ଆରୁକୁ ଫୋର୍ସ ବି କରିପାରିବେନି। ସେଥିପାଇଁ ମୁଁ ଚାହୁଁନି କି ମୋ ଭଉଣୀ ସେ ନର୍କ ଭିତରେ ରହୁ, ଯୋଉଠି ଶିବାଂଶ ତାକୁ ଭଲ ପାଉନି।
ଆକ୍ଚୁଆଲି ମୁଁ ତୋତେ କ'ଣ କହିବାକୁ ଚାହୁଁଛି ତୁ କିଛି ବୁଝିପାରୁନୁ। ଭଉଣୀ ପାଇଁ ଏତେ ବଡ଼ ପ୍ରଫିଟ୍କୁ ଗୋଇଠା ମାରନି। ତୁ ଏବେ ଏବେ ଘରକୁ ଆସୁ। ତୁ ଆରୋପା ବିଷୟରେ କିଛି ବି ଜାଣୁନୁ। ସେ ସବୁବେଳେ ଏମିତି ଡ୍ରାମା କରେ, ଛୋଟ ଛୋଟ କଥାକୁ ବଡ଼ ଇସ୍ୟୁ କରିଦିଏ। ତୁ ବେଶୀ ଟେନସନ୍ ନେଉଛୁ। ମୁଁ ଜାଣିଛି ଆରୋପା ନିଜେ ହିଁ ଶିବାଂଶ ଭାଇଙ୍କ ସହ ଝଗଡ଼ା କରିଥିବ, ଏଥିରେ କାହାର କିଛି ଦୋଷ ନାହିଁ।
ଚୁପ୍ କର। ଆରେ ତୁ ଆରୁର ଭାଇ ନା ଶତ୍ରୁ? ତୋ ମନରେ କ'ଣ ତା ପାଇଁ ଟିକେ ବି ଦୟା ମାୟା ନାହିଁ? ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର। ସେ ଏତେ ଅବସ୍ଥା ହେଲାଣି, ଏତେ ଟେନସନରେ ଅଛି, ସେ ସବୁକିଛି ସହିକି ଏବେ ବି ଚୁପ୍ ଅଛି। ଜେଜେମାଙ୍କ କଥା ରଖିକି ତାଙ୍କୁ କଷ୍ଟ ନ ହେବ ବୋଲି ସେ ତା ଶାଶୁ ଘରକୁ ଯାଇଛି। ହେଲେ ତୋର ଆଖି ଥାଇକି ବି ତୁ କିଛି ବି ଦେଖିପାରୁନୁ, ଦେଖିକି ବି କିଛି ବୁଝି ବି ପାରୁନୁ। ଆରେ ଗୌତମ, ଆରୁ ଆମ ଭଉଣୀ, ତା ପାଇଁ ଏ ମନରେ ଟିକେ ତ ଇମୋସନ ରଖ। ସବୁ କଥାରେ ପ୍ରଫିଟ୍ ଲସ୍ ଖୋଜନି ରେ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।